ରାଜଧାନୀରେ ବିଦ୍ୟୁତ୍ ବିତରଣ କରୁଥିବା ଭୁବନେଶ୍ୱର ସିଟି ଡିଷ୍ଟ୍ରିବ୍ୟୁସନ ଡିଭିଜନ 2ରେ ଏବେ ଅଚଳାବସ୍ଥା। ଖାଲିଥିବା କର୍ମଚାରୀ ପଦବୀ ପୂରଣ, କର୍ମଚାରୀମାନଙ୍କୁ ସୁରକ୍ଷା ଦାବିରେ ଗତକାଲିଠୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହିତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘ। ସଂଘ ଅଭିଯୋଗ କରିଛି, ବିସିସିଡି 2 ଅଧୀନରେ ପ୍ରାୟ 82 ବର୍ଗ କିଲୋମିଟର ଅଞ୍ଚଳରେ 1,46,000ରୁ ଅଧିକ ଗ୍ରାହକମାନଙ୍କ ପାଇଁ ଅତି କମ୍ରେ 1500 କର୍ମଚାରୀ ଆବଶ୍ୟକ ଥିବାବେଳେ ଏଥିପାଇଁ କର୍ମଚାରୀ ଅଛନ୍ତି ମାତ୍ର 236 ଜଣ। ତେଣୁ ସେମାନଙ୍କୁ 14ରୁ 15 ଘଣ୍ଟା କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଉଛି ବୋଲି ଅଭିଯୋଗ କରିଛି ସଂଘ। ଏନେଇ ପୂର୍ବରୁ ସେସୁ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବାରୁ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
1,56,000 କଞ୍ଜ୍ୟୁମର ଅଛନ୍ତି ବିସିଡିଡି 2 ଡିଭିଜନରେ, କିନ୍ତୁ ସେଇ କ୍ଷେତ୍ରରେ 95 ଜଣ ଲାଇନମ୍ୟାନ୍ କାର୍ଯ୍ୟ କରୁଥିବା ବେଳେ ବିସିଡିଡି 1ରେ 58,000 କଞ୍ଜ୍ୟୁମରକୁ ମାତ୍ର 150 କଞ୍ଜ୍ୟୁମର ଲାଇନମ୍ୟାନ୍ ସେବା ଯୋଗାଉ ଦେଉଛନ୍ତି, ଯାହା ଫଳରେ ଆଜି ଏ ଶ୍ରମିକ ଅଶାନ୍ତି ଦେଖାଯାଇଛି।